ଅମିତାଭ ବଚ୍ଚନ ଏବଂ ରେଖାଙ୍କ ଯୋଡ଼ିକୁ 70 ଏବଂ 80 ଦଶକରେ ବହୁତ ପସନ୍ଦ କରାଯାଉଥିଲା। ଉଭୟ ମିଷ୍ଟର ନଟୱାରଲାଲ, ସିଲସିଲା ଏବଂ ମୁକଦର କା ସିକନ୍ଦର ଏଭଳି ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଯଦି ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଏହି ଚଳଚ୍ଚିତ୍ର ସମୟରେ ଦୁହେଁ ନିକଟତର ହୋଇ ପରସ୍ପରକୁ ଡେଟ୍ କରିଥିବା ଚର୍ଚ୍ଚା ହେଉଥିଲା। ଯଦିଓ ଅମିତାଭ ବଚ୍ଚନ ଏବଂ ରେଖାଙ୍କ ସମ୍ପର୍କ ଶେଷ ହୋଇଥାଇପାରେ, ତଥାପି ଉଭୟଙ୍କୁ ନେଇ ବଲିଉଡରେ ଆଜି ମଧ୍ୟ ସରଗରମ ଚର୍ଚ୍ଚା ହୋଇଥାଏ। ସମ୍ପ୍ରତି ଅମିତାଭ ବଚ୍ଚନଙ୍କ ଏକ ପୁରୁଣା ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତା ତାଙ୍କ ପୋଷା କୁକୁରର ନାମ କ'ଣ ରଖିଛନ୍ତି ସେ ସମ୍ପର୍କରେ କହିଥିଲେ। 1984ରେ ସେ ଦିଆଯାଇଥିବା ଏକ ସାକ୍ଷାତକାରରେ ବିଗ୍ ବି ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ତାଙ୍କ କୁକୁରର ନାମ ପ୍ରକାଶ କରିଥିଲେ। ସେ କହିଥିଲେ, "ମୋର ତିନୋଟି କୁକୁର ଅଛନ୍ତି। ସେମାନଙ୍କ ମଧ୍ୟରୁ ଫ୍ରାଙ୍କ ଏବଂ ନେରୋ ନାମକ ଦୁଇଟି ଆଲସାଟାନିଆନ୍ ଏବଂ ବର୍ଟି ନାମକ ଗୋଟିଏ ସେଣ୍ଟ ବର୍ନାର୍ଡ କୁକୁର ଅଛି। ଯଦି କୁକୁରଟି ଛୋଟ, ତେବେ ଏହାର ନାମ ପିଷ୍ଟି ରଖାଯାଇଥାଏ। ପଞ୍ଜାବୀ ଥିବା ବ୍ୟକ୍ତିଙ୍କୁ ମୁଁ ଏହି ନାମ ସୁପାରିଶ କରିବାକୁ ଚାହେଁ। ଯଦି କୁକୁର ବଡ଼, ତେବେ ଆପଣ ତାଙ୍କୁ ଗବ୍ବର ସିଂ ବୋଲି କହିପାରିବେ।" ଆଶ୍ଚର୍ଯ୍ୟଜନକ କଥା ହେଉଛି, ରେଖାଙ୍କ ପୋଷା କୁକୁରର ନାମ ମଧ୍ୟ ପିଷ୍ଟି ଥିଲା। ରେଖାଙ୍କୁ ଅନେକ ସମୟରେ ତାଙ୍କ ପୋଷା କୁକୁର ସହିତ ଦେଖିବାକୁ ମିଳୁଥିଲା। ଏପରିକି ସିମି ଗ୍ରେୱାଲଙ୍କ ଶୋରେ ରେଖା ତାଙ୍କ ପୋଷା କୁକୁରର ଝଲକ ଦେଖାଇଥିଲେ। ବର୍ତ୍ତମାନ ରେଖା ଅମିତାଭ କହିଥିବା କୁକୁରର ନାମ କାହିଁକି ରଖିଲେ, ତାହା କହିବା କଷ୍ଟକର। ହୁଏତ ସେହି ସମୟରେ ଦୁହିଁଙ୍କ ମଧ୍ୟରେ ଗଭୀର ବନ୍ଧୁତା ରହିଥିବ, କିନ୍ତୁ ବର୍ତ୍ତମାନ ସେ ନେଇ କିଛି କହିହେବ ନାହିଁ। Bureau report, Durga STV.